ରଖୁଛେ ତାଙ୍କୁ ବିରୋଧୀ ଦଳ ନେତାରୁ ବରଖାସ୍ତ କରାଯାଉ, ତାପରେ ରାଜନୀତିରୁ ମଧ୍ୟ ତାଙ୍କୁ ସନ୍ନ୍ୟାସ ନେବାକୁ ବାଧ୍ୟ କରାଯାଉ। ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ହେଇଛି। ଖାଲି ବିଜୁ ଜନତା ଦଳ ନୁହେଁ, ଇଏ ସାରା ଓଡ଼ିଶା ମାଟିରେ ମା ଭଉଣୀଙ୍କ ପାଇଁ ବେସମ୍ମାନ। ଗୋଟେ କାର୍ଯ୍ୟରତ ଥିବା ପୋଲିସ ବିଭାଗର ଭଉଣୀକି ଯେଉଁଭଳି ଭାବରେ ସେ ତଣ୍ଟି ଚିପିବା ଆରମ୍ଭ କରିଛନ୍ତି, ମୁଁ ଏତିକି କହିବି ଭାରତୀୟ ଜନତା ପାର୍ଟିକୁ, ତାଙ୍କ ସଭାପତି ମଧ୍ୟ ସୁରକ୍ଷିତ ନଥିଲେ। ବିଗତ ଦିନରେ ସମୀର ମହାନ୍ତି ମହୋଦୟଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲେ। କିଭଳି ଭାବରେ ତାଙ୍କୁ ସେ ବିରୋଧୀ ଦଳର ନେତା ବନାଇଲେ, ସିଏ ମଧ୍ୟ ଆଶ୍ଚର୍ଯ୍ୟର କଥା। କୌଣସି ଗୁଣ୍ଡାଗିରି କରିକି ସେ ପଦ ନେଇନାହାନ୍ତି। ତ ଆମେ ବିନମ୍ରରେ ଅନୁରୋଧ କରିବୁ, ସେଭଳିଆ ବିଧାୟକଙ୍କୁ ତୁରନ୍ତ ତାଙ୍କ ପଦବୀରୁ ଗାଦିଚ୍ୟୁତ କରାଯାଉ। ଯଦି ଆଉ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାକୁ ମଧ୍ୟ କହିବୁ, ଯେଉଁଭଳିଆ ରାଜରାସ୍ତାରେ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଆସିକି ମହିଳାମାନଙ୍କୁ ବେସମ୍ମାନର କଥା ଉଠନ୍ତି, ମିଛରେ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଆଜି ତାଙ୍କର ମଧ୍ୟ ବେଳ ଆସିଛି। ଯଦି ଆଜି ଭାରତୀୟ ଜନତା ପାର୍ଟିର ଭଉଣୀମାନେ ଯେଉଁଭଳି ଭାବରେ ବିଧାୟକ ଆକ୍ରମଣ କରିଛନ୍ତି, ସିଏ ନିଜେ ଦାବି ରଖନ୍ତୁ ତାଙ୍କ ବିଧାୟକକୁ ପଦରୁ ବରଖାସ୍ତ କରିବା ପାଇଁ, ତାପରେ ଆସିବେ ଅନ୍ୟ ଭଉଣୀମାନଙ୍କର ସାହାଯ୍ୟ କରିବା ପାଇଁ। ମୁଁ ଏତିକି ଅନୁରୋଧ କରୁଛି, ଯଦି ବରଖାସ୍ତ ନ କରିବେ, ବିଜୁ ଜନତା ତରଫରୁ ଭାରତୀୟ ଜନତା ପାର୍ଟିର ସମୟ ଆସିଲେ ମଧ୍ୟ ତାଙ୍କ ଅଫିସରେ ମଧ୍ୟ ତାଲା ପଡ଼ିଯିବ, ଏ କଥା ସିଏ ମନେ ରଖିଥାନ୍ତୁ।
ମୂଳ ଦାବି କ'ଣ ରହୁଛି?
ଦାବି ରଖୁଛେ ତାଙ୍କୁ ବିରୋଧୀ ଦଳ ନେତାରୁ ବରଖାସ୍ତ କରାଯାଉ, ତାପରେ ରାଜନୀତିରୁ ମଧ୍ୟ ତାଙ୍କୁ ସନ୍ନ୍ୟାସ ନେବାକୁ ବାଧ୍ୟ କରାଯାଉ। ସେ ଯୋଗ୍ୟ ନାହାନ୍ତି, ପାଗଳାମି କରୁଛନ୍ତି, ଅଯୋଗ୍ୟ ପଣିଆ ପଦାକୁ ଆସିଲାଣି। ବିଗତ ଦିନରେ ସେ କରୁଥିଲେ, ତାଙ୍କୁ ବର୍ତ୍ତମାନ ସେ ବିଭିନ୍ନ ପ୍ରଳାପ କରୁଛନ୍ତି। ତାଙ୍କୁ ଦାବି ରଖୁଛୁ ସେ ତାଙ୍କୁ ବରଖାସ୍ତ କରାଯାଉ ସେ ପଦବୀର। ନିଶ୍ଚିତ ଭାବରେ ଯଦି ନ ଶୁଣିବେ, ଆମେ ରାଜରାସ୍ତା ଘେରାଉ କରିବା ସଙ୍ଗେ ସଙ୍ଗେ ବିଜେପି ପାର୍ଟି ଅଫିସ ମଧ୍ୟ ଘେରାଉ କରିବୁ। ଏ କଥା ଆମେ ତାଙ୍କୁ ଆହ୍ୱାନ ଦେଇଛୁ, ଆମେ ତାଙ୍କୁ ଚେତାବନୀ ଦେଉଛୁ, ବିଜେପି ମହିଳା ମୋର୍ଚ୍ଚାକୁ ବି ଚେତାବନୀ ଦେଉଛୁ। ସେମାନଙ୍କୁ ମଧ୍ୟ କହୁଛୁ, କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ, ନାରୀର ସୁରକ୍ଷା ଦିଅନ୍ତୁ, ଆଉ ନାରୀର ବେସମ୍ମାନ ଓଡ଼ିଶା ମାଟିରେ ଚଳିବ ନାହିଁ।
ଦାବି ରହୁଛି କି ଆମର ଜୟନାରାୟଣ ମିଶ୍ର ଯାଇକି ଆମର ଯେଉଁ ମହିଳା ଆଇଆଇସିଙ୍କୁ କ୍ଷମା ମାଗନ୍ତୁ।
ଆମେମାନେ ଆଜି ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ମହିଳାମାନେ ଆଜି ଏକାଠି ହେଇଛନ୍ତି। ଆମର ଜୟନାରାୟଣ ମିଶ୍ର ଯିଏ ଯେଉଁଭଳି ଭାବରେ ଜଣେ ମହିଳାଙ୍କୁ, ମହିଳା ପୋଲିସକୁ ଯେଉଁଭଳି ବ୍ୟବହାର କରିଛନ୍ତି, ତାଙ୍କୁ ହାତ ଉଠେଇଛନ୍ତି, ଏଇଟା ନିହାତି ଭାବରେ ଗୋଟେ ନିନ୍ଦନୀୟ କଥା। ଏଇଟା ଆପଣମାନେ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ଯେଉଁଭଳିଆ ସମ୍ମାନ ଦେଇ ଆସୁଛନ୍ତି, ଯେଉଁମାନେ ଯେ ଯେଉଁ ଟାଇପ୍ର ନାରୀମାନଙ୍କୁ ସବୁ ସ୍ୱୀକୃତି ଦେଇ ଆସିଛନ୍ତି, ଅଧିକାର ଦେଇ ଆସିଛନ୍ତି, ସେଇଠାରେ ଏଇ ବିଜେପିର ଏଇ ନେତା ଯେଉଁଭଳିଆ ନିନ୍ଦନୀୟ କାମ କରିଛନ୍ତି, ଆମମାନଙ୍କର ଦାବି ରହୁଛି ଯେ ତାଙ୍କୁ ସେ ଇସ୍ତଫା ଦିଅନ୍ତୁ, ତାଙ୍କୁ ବହିଷ୍କାର କରାଯାଉ। ଆଉ ଯେଉଁ ମହିଳାଙ୍କୁ ସେ ଏମିତି ଆଚରଣ କରିଛନ୍ତି, ତାଙ୍କୁ ସେ ଭୁଲ ମାଗନ୍ତୁ, କ୍ଷମା ମାଗନ୍ତୁ। ନିହାତି ଭାବରେ ଆମର ଯେଉଁଭଳି ଆଜି ଆନ୍ଦୋଳନ ଆରମ୍ଭ କରାହେଇଛି, ଏଇଭଳି ଆନ୍ଦୋଳନ ଜାରି ରହିବ। ଆମେ କେବେ ବି ପଛଘୁଞ୍ଚା ଦେବୁ ନାହିଁ ଯେପର୍ଯ୍ୟନ୍ତ ସେ ନାରୀ ଜଣଙ୍କୁ, ଆମର ମହିଳାଙ୍କୁ, ଗୋଟିଏ ମହିଳା ନୁହେଁ, ଏଇଟା ଆମ ନାରୀ ଜାତିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅସମ୍ମାନ ଦେଇଛନ୍ତି, ସେମାନେ ଅସମ୍ମାନ କରିଛନ୍ତି। ସେ ଯେପର୍ଯ୍ୟନ୍ତ କ୍ଷମା ନ ମାଗିଛନ୍ତି, ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.